Hi all, welcome to iDream IT Solution. ଆଜି ଆମେ ଦେଖିବା ମ୍ୟାଭେନ୍ ରିପୋ ବିଷୟରେ ଟିକେ ଆକ୍ଚୁଆଲି ଇନଡେପ୍ଥ ଦେଖିବା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ରଖିବା, ଯେଉଁଟାକି MVN package ଯେତେବେଳେ ଆମେ ଗୋଟେ ଏକ୍ଜିକ୍ୟୁଟ୍ କରିବା as a DevOps engineer or as a developer, ସେତେବେଳେ ଫାଷ୍ଟ ଏଇଠି ଯିବ ଆକ୍ଚୁଆଲି ପମ୍ ଫାଇଲ୍କୁ। ପମ୍ ଫାଇଲ୍ରେ ସେ ଚେକ୍ କରିବ ଡିପେଣ୍ଡେନ୍ସି ଆଉ ପ୍ରୋଜେକ୍ଟ ଇନଫର୍ମେସନ୍। ଡିପେଣ୍ଡେନ୍ସି ସେ ସର୍ଚ୍ଚ କରିବ ଫାଷ୍ଟ ଯାଇକି .m2ରେ। ତାପରେ ସେ ସର୍ଚ୍ଚ କରିବ, ଯଦି .m2ରେ ନଥିବ ସେ ଇଣ୍ଟରନେଟ୍କୁ ଯିବ, ଇଣ୍ଟରନେଟ୍ରୁ ଅର୍ ମ୍ୟାଭେନ୍ ରିପୋରୁ ଡାଉନଲୋଡ଼ କରିବ .m2କୁ। ତାପରେ ତାକୁ ନେଇକି ସେ ବିଲ୍ଡ କରିକି ଏଠି jar or war file create କରିବ। ସେମ୍ ଜିନିଷ ଗୋଟେ ଅଛି MVN install ଯେତେବେଳେ କରିବା, ସେମ୍ ପମ୍ ଫାଇଲ୍କି ଆସିବ, ଡିପେଣ୍ଡେନ୍ସି ଚେକ୍ କରିବ ଏଠି, ଯଦି ନାହିଁ ଇଣ୍ଟରନେଟ୍ରେ ଡାଉନଲୋଡ଼ କରିବ and same jar or war file ଗୋଟେ କପି କରିବ .m2କୁ, .m2 ଭିତରକୁ। ଯେତେବେଳେ ଆମେ ଡେପ୍ଲୟ କରିବା, ଗୋଟେ ଜାର ୱାର୍ ଫାଇଲ୍ କପି କରିବ କେଉଁଠିକି? ଆମର ଟାର୍ଗେଟ୍ ବିଟ୍କୁ, ଆଉ ଗୋଟେ ହେଲା ଆମର .m2କୁ, ଆଉ ଗୋଟେ ହେଲା ନେକ୍ସସ୍ ରିପୋ ଯେଉଁଟାକି ରିମୋଟ୍ରେ ଅଛି, ତାକୁ କହିବା ରିମୋଟ୍ ରିପୋ, ସେଠି କପି କରିବ jar or war file. Thank you.